ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ସେଦିନ ମୁଁ ଅପରେସନ ଗୋଟେ ଆଣିଥିଲି କି ନା?
ହଁ।
ହେଲେ ସାର୍, ତାର ମା ତ ଆସିଥିଲା ସାଙ୍ଗରେ, ତାର ଇଏ ଲୋକମାନେ ତାକୁ ଇଏ କରୁଛନ୍ତି, ମତେ ବି ଲାଗୁଛନ୍ତି, ତାକୁ କଣ ପାଇଁ ନେଲୁ ଅପରେସନ ଏମିତି ସେମିତି କହିକି।
ତୁ ତ ଜାଣିନୁ ତା ସ୍ତ୍ରୀର ପିଲା ଥିଲା କି ନାଇଁ?
ଅଛି ସାର୍ ଆଗ ଏର।
ତୁ କାଇଁ ଏମିତିଆ କେସ୍ ଗୁଡା କାଇଁ କରୁଛୁ ବେକାରରେ?
ମୁଁ କଣ ଜାଣିଥାନ୍ତି ସାର୍ ଏମିତି ହବ?
କଣ ଜାଣିନୁ ବା? ଜାଣୁ କଣ, ତାର ଦି ତିନିଟା ଯାର ତିନି ଚାରିଟା ପିଲା ଲୋକ ଗଦା ହେଇଛନ୍ତି, ସେମାନଙ୍କର ସିନା କଲେ ହବ।
ଆଗ ଥର ସାର୍ ଆଠଟା କେତେଟା ଆଣିଲି, ତାଙ୍କର ବି ତାର ଦିଟା ତିନିଟା ସେମିତି।
ହଁ, ଦିଟା ତିନିଟା ଅଲଗା, ତାକୁ ସିଏ ଜାଣିବାର ଅଛି ପୁଣି ସିଏ ପିଲା ଯିଏ ଯାଉ ଆଣୁଛି ସିଏ ବି ରାଜି ହେବାର ଅଛି ନା।
ସେ ରାଜି ହେଲା ସାର୍, ଯେ ସେ ବି କହିକି ବାହାରିଲା, ମୁଁ ନହେଲେ ତା ମା ବି ବାହାରିଛି, ସେ ବି ବାହାରିଲା ନା।
ହଉ ଦେଖ, ଯେ ତୁ ସେ ଏମିତିଆ କେସ୍ ଆଣିଲେ କେମିତି କହିଦବୁ ତାକୁ? ତାର ପିଲା ଛୁଆ ତ ହବନି ଆଉ।
ହଁ ସାର୍, ମୁଁ ହେଲେ କଣ କରିବି ସାର୍, ମୁଁ ତ ଜାଣିନି ଯେ ଏମିତି ହବ।
ଜାଣିନୁ କେମିତି ଆଣିଦଉଛୁ ତୁ? ଜାଣିନୁ ଆଉ ଆହୁରି ମୋ ନାଁରେ କହିଦଉଛୁ ଦିଦି କହୁଥିଲେ କଣ?
Hi, myself Aditya Diwan.
Come, fall in love with Lalchand Jewelers.